ଗଞ୍ଜାମ ଜିଲ୍ଲାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ଛାତ୍ରୀମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସ୍ୱାଧୀନତାର 100 ବର୍ଷ ପରେ ମଧ୍ୟ ଏବେ ବି ମହିଳାମାନେ ଅନେକ ସ୍ତରରେ ଅବହେଳିତ। ମହିଳାଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମକୁ ଆହୁରି କଠୋର ପରିଶ୍ରମ କରିବାକୁ ହେବ। ମହିଳା ସଶକ୍ତିକରଣ ଏକ ନାରା ନୁହେଁ, ଏହା ଏକ ପ୍ରକ୍ରିୟା। ପ୍ରତି କ୍ଷେତ୍ରରେ ମହିଳାଙ୍କୁ ହିଁ ମହିଳାଙ୍କ ପାଇଁ ଆଗକୁ ଆସିବାକୁ ହେବ। ପ୍ରତିଦିନ ପରି ପ୍ରତି କ୍ଷେତ୍ରରେ ମହିଳାଙ୍କ ପାଇଁ ଆଗକୁ ଆସିବାକୁ ହେବ। ମହିଳାମାନେ ଆର୍ଥିକ, ସାମାଜିକ ସ୍ତରରେ ସଫଳ ହେବା ପାଇଁ ମାନସିକ ସୁସ୍ଥତା ମଧ୍ୟ ଅନେକାଂଶରେ ଦାୟୀ। ତେଣୁ ମାନସିକ ସୁସ୍ଥତା ପାଇଁ ଯୋଗ ଓ ପ୍ରାଣାୟାମ ଏକ ଉତ୍କୃଷ୍ଟ ମାଧ୍ୟମ। ମହିଳା ସଶକ୍ତିକରଣ ପାଇଁ ପ୍ରଥମେ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଆବଶ୍ୟକ। ସ୍କୁଲ, କଲେଜ ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ହେଉ, ଛାତ୍ରଛାତ୍ରୀ ଯଥା ମହିଳାଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କୁ ସଫଳ ହେବା ପାଇଁ ପ୍ରଥମେ ମହିଳାଙ୍କୁ ପରସ୍ପରର ସାହାରା ହେବାର ଆବଶ୍ୟକତା ଅଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।